ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ। ଆଜି ଚାରୋଟି ପ୍ରକଳ୍ପର କରିବେ ଶିଳାନ୍ୟାସ। ଇଏସ୍ଆଇ ହସ୍ପିଟାଲର 100 ଶଯ୍ୟା ବିଶିଷ୍ଟ କକ୍ଷର କରିବେ ଲୋକାର୍ପଣ। ପୂର୍ବତନ ବିଧାୟକଙ୍କଠାରୁ ଲୁଟ୍।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
वाइल्ड लाइफ क्लियरेंसेस बहुत देर तक न मिलने के कारण, क्योंकि उसमें प्रोसीजरल पार्ट्स होते हैं, तो उसके कारण हमें एक बार यह
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ରାଜପଥର ଚାରୋଟି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଆଜି ଆଇଆଇଟି କ୍ୟାମ୍ପସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 4361 କୋଟି ଟଙ୍କା ବ୍ୟୟରେ ମୋଟ 363 କିଲୋମିଟର ଲମ୍ବର ନିର୍ମାଣ ହେବାକୁ ଥିବା।